କାଟି ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ରେବିଙ୍ଗିଆ ସାତ ମସ୍କା ନିଖୋଜ ବୃଦ୍ଧାଙ୍କ କ୍ଷତବିକ୍ଷତ ଶବ ଜଙ୍ଗଲରୁ ଉଦ୍ଧାର। କେହି ଦୁର୍ବୃତ୍ତ ବୃଦ୍ଧାଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ 2 ଦିନ ତଳେ ସାତ ମସ୍କା ଗାଁର ମାଣ୍ଡୁଲି ମଳିକ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗଞ୍ଜର ସିଂ ପାହାଡ଼ରେ ପରିବାର ଲୋକେ କ୍ଷତବିକ୍ଷତ ଶବକୁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ। ସମ୍ପର୍କୀୟ ଲୋକେ ରାତିରେ ବାଧ୍ୟ ହୋଇ ଶବକୁ ଅଟୋ ଯୋଗେ ବାଲିଗୁଡ଼ା ଉପଖଣ୍ଡ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ଆଣିଥିଲେ। ଏନେଇ ବାଲିଗୁଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି। କିଏ କାହିଁକି ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା, ଏଯାଏଁ କାରଣ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି।
ଜଣେ ଯାଅ, ଉପରକୁ ଯାଅ, ଟେକି ନିଅ ସିଆଡ଼କୁ।
ସେ ଗଲ ଆସିଲ, ସେଟା ପୁରା କାଢ଼ି ଦେଇକି ଏଇଟା ମାରିବ ହେଲା, ଏଇଟା ମାରିବ।
ଜାଣୁ ସାର୍, ଜାଣୁ ଜାଣୁ।
ତାପରେ ଆସିବ ହେଲା।
ନିଜ ଘର ଦେବେ ପାଣି ଦେଉଛନ୍ତି ଆଜ୍ଞା, ଜାଣିଲ କି? ବୋଲେ ନଳ ପାଣି ଗାଧି ଯିବେ ନାଇଁ କି? ଯିଏ ବି ବୁଢ଼ୀ ହଉ କି ଛୁଆ ହଉ କି ଗାଧି ଯାଉଛୁ।
ହଁ, ହେଲା।
ଜନ ମଲ୍ଲିକ ସାର୍।
କ'ଣ ହେଇଛି ଘଟଣାଟା?
ଘଟଣା ସାର୍, ଆମେ ଖୋଜିଲୁ, ମୁଁ ବାରକୁମାରେ ଆମର ଇଏ ଆମ ସ୍ତ୍ରୀ ହେଇଛି ଇଏ ଆଶା ଦିଦି, ଆଶା ଦିଦି ସେ ସେଣ୍ଟରରେ ମିଟିଂ ଥିଲା ସାର୍।
ହୁଁ। ହୁଁ ହୁଁ।
ମୋ ସ୍ତ୍ରୀ, ମୁଁ, ତାପରେ ମୋର ଇଏ ମୋର ପୁଅର ବୁଆରୀ ସବୁ ଆଇଲୁ ଆଧାର କାର୍ଡ଼ ପାଇଁ। ତାର ଆମର ରହିଲା ସେଣ୍ଟରରେ ରହିଲା, ଆମେ ଗଲୁ ଆଧାର କାର୍ଡ଼ କରିବା ପାଇଁ, ମା ଭଉଣୀ ଗଲୁ। ତାପରେ ଯାଇକି ମୁଁ 4ଟା ବେଳକୁ ପହଞ୍ଚିଲି।
ଆଚ୍ଛା, ଯୋଉ ବେକ କାଟିବା ଯୋଉ କଥା କୁହାଯାଉଥିଲା, ମା କ'ଣ ସୁନା ପିନ୍ଧିଥିଲେ କି?
ନାଇଁ ସାର୍, ସେ ସାର୍ ଏଇଟା ଇଏ ବୁଢ଼ା ମଲ୍ଲି ହବନି କି, ସେଟା ବୁଢ଼ା ମଲ୍ଲି ପିନ୍ଧିଥିଲା।
ହଁ ହଁ। ହୁଁ
ତାପରେ ବୁଢ଼ା ପିନ୍ଧିଥିଲା, ତାପରେ କିଛି ବୁଢ଼ୀ ଯାକ, ତାପରେ ଏମିତି ଟୁଆଲ
ହୁଁ ହୁଁ ହୁଁ
ରୂପାର।
ଧରିଥିବେ ଗାଟି କରିକି ବୁଲୁଥିଲା ସବୁବେଳେ।
ହୁଁ ହୁଁ
ଦେଖେ ନିଜ ମା ମୋର ଖୁଡ଼ି ହବ ନା ସେଇଟା, ନିଜ ଖୁଡ଼ି।
ହୁଁ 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 ହୁଁ
ତାପରେ ମୁଁ ବୁଆରୀକୁ ପଚାରିଲି, ନା ବୁଆରୀ କୁଆଡ଼େ ଗଲେ? ମୁଁ ତ ଏବେ ପହଞ୍ଚିଲି।
ନାଇଁ ବାପା, ନଦୀ ଆଡ଼େ ଗଲା।
ହଁ, ମୁଁ ପହଞ୍ଚିଲି, କୁଆଡ଼େ ଗଲେ, କୁଆଡ଼େ କ'ଣ କଲେ, ଏମିତି ପଚାରିଲି ମୁଁ। ନାଇଁ ବାପା, କିଏ କିଛି କହିନାହିଁ, କିଏ କିଛି ନାହିଁ, କିଏ କିଛି କହିନାହିଁ, କିଏ କିଛି କଲେ ନାହିଁ, କରିନି। ଆଉ ମୁଁ ତ ଆପଣ ଦେଖୁଛି, ମୁଁ ବଡ଼ ବାବାର ପୁଅ, ମୁଁ
ହୁଁ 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 ହୁଁ
ସବୁବେଳେ ଗାଧେଇବାକୁ ଯାଏ 10ଟା ଟାଇମ୍ରେ, 9ଟା ଟାଇମ୍ରେ।
ସବୁବେଳେ ଗାଧେଇବା ଯାଏ। ତାପରେ ହେଲା ରାତି, ହଁ, ରାତି ସାରା ଖୋଜିଲୁ ଖୋଜିଲୁ, ରାତି 12ଟା ଯାଇ ଖୋଜିଲୁ।
ହୁଁ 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 ହୁଁ।
ତାପରେ ଖୋଜିଲୁ ଖୋଜିଲୁ, ମା ଭଉଣୀ ରାତି ଗାଁ ସମସ୍ତେ ଖୋଜିଲୁ।
ଏଇଟା କେବେର ଘଟଣା?
ହଁ,
କେବେର ଘଟଣା ଏଇଟା?
କାଲି 10ଟା।
କାଲିର, କାଲି ଗଲେ, ଆଜି ଆମେ 3ଟା ସୁଦ୍ଧା ଭେଟିଛୁ, ମୋଡ଼ ପାଇଲୁ।
ମୋଡ଼ ପାଇଲେ? କେଉଁ ଜାଗାରେ ଥିଲା ଏଇଟା?
ଏଇଟା ଆମ ରାସ୍ତା ତଡ଼ାରେ, ବଲିଆ ଗଛ ତଲେ।
ଏଇଟା ରାସ୍ତା ତଡ଼ାରେ ସାର୍, ବଲିଆ ଗଛ।
ହଁ
ଆଚ୍ଛା, ସେଠି ଶୋଇଥିଲେ?
ହଁ ସାର୍।
ହଁ, ଶୋଇଥିଲା,
ବେକ ପୁରା କଟା ହେଇଛି?
ହଁ ସାର୍।
କଟା ହେଇଛି।
କେଉଁ ଗାଁ ସେଟା?
ସାତା ମସ୍କା।
ସାତାମସ୍କା।
ସାତ ମାସ।
ହଁ, ଏଠୁ ତମେ ତୁମ ମୁଁ
ଆପଣଙ୍କ ଗାଁ, ତମ ଗାଁଠୁ ସେ କେତେ ଦୂର ହେବ?
ଏଇଟା କେଉଁଟା, ରେବିଙ୍ଗା ନା ସାତମସ୍କା?
ସାତା ମସ୍କା ସାର୍।
ରେବିଙ୍ଗାରୁ 2 କିଲୋମିଟର ଆଜ୍ଞା।
ସାତମସ୍କା।
ହଁ, ସାତାମସ୍କା।
3 କିଲୋମିଟର।
ତାପରେ ମୁଁ ଦେଖିଲି କାଲି ଆମର ସାନ ଭାଇ ଯାକ ଏ ବୁଆର ଯାକ ଥିଲେ, ବୁଆର ଯାକର ଆମେ ତ ଗୁଚା ଉଞ୍ଚା ହବ ନା।
ତାପରେ
ତାପରେ ନାନୀ ଗୋଟେ ଅଛି, ନାନୀ ଗୋଟେ, ନାନୀ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କାହିଁକି ମାନେ ଏ ମର୍ଡ଼ର କରାହେଇଛି ବୋଲି ଭାବୁଛନ୍ତି?
ହଁ, ନାଇଁ ସାର୍, ଆମେ କିଛି ଭାବୁନୁ।
ଆମେ ଜାଣୁନା ସାର୍।
ହଁ, କାଲି ଆମେ ଗୁନୁଆ ପୁନା କଲୁ ଯେ କ'ଣ ଡୁମା ଫୁମା, ଆମ କନ୍ଧମାଳ କନ୍ଧ ଜାତିରେ ତ ଡୁମା ଫୁମା ଖେଦି ଦିଅନ୍ତି। ତାପରେ ଏମିତି ଦୁର୍ଗା ଫୁର୍ଗା ବି ସା ହେଇକି ଅଛୁ ଆମେ, ସେଥିପାଇଁ ଆମେ ଏଇଟା କରିକିନା ଡୁମାକୁ ରଖି ଦିଅନ୍ତୁ, ଡିମ ଦିଅନ୍ତୁ, କୁକୁଡ଼ା ଡଙ୍ଗର ପୂଜା ଏମିତି କରି କରି ଦେଖିଲୁ ଯେ ଘଟଣାଟା ହେଇଯାଇଛି। ତାପରେ ମୁଁ ଦେଖିଲି, ତାପରେ ସାନ ଭାଇ ଆମର ଆଇଲା, ୟାକୁ ୟା ଏବାର ଦେଖିଲା
ଆଜି ଦେଖ।
ପୁରା ବେକ କଟା ହେଇଛି କି?
କଟା ହେଇଛି, ୟା ଦେଖିଲା ଯେ ମୁଁ ହଁ ତାପରେ।
ଆପ କଟିଛନ୍ତି ସାର୍, ଆପ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।